ବିନୟ ବିଦ୍ୟାର ଭୂଷଣ। ମହର୍ଷି ଆରୁଣିଙ୍କର ପୁତ୍ର ଶ୍ୱେତକେତୁ ଗୁରୁକୁଳରେ ରହି ବିଦ୍ୟା ଅଧ୍ୟୟନ କରୁଥିଲେ। ଗୁରୁଙ୍କର ସେବା କରି ସେ ତାଙ୍କର ପ୍ରିୟ ଶିଷ୍ୟ ହୋଇପାରିଥିଲେ। ସମସ୍ତ ଶିଷ୍ୟ ଗୁରୁଙ୍କର ପ୍ରିୟ ଥିଲେ ସୁଦ୍ଧା ନିଜର ସେବା ଓ ଅଧ୍ୟୟନ ଯୋଗୁଁ ସେ ଗୁରୁଙ୍କର ବିଶେଷ ପ୍ରିୟ ଥିଲେ। ଗୁରୁଙ୍କର ସେବା ଫଳରେ ସେ ଖୁବ୍ ଶୀଘ୍ର ଚାରିବେଦର ଜ୍ଞାତା ହୋଇଗଲେ। ଗୁରୁଙ୍କଠାରୁ ପ୍ରଶଂସା ପାଇ ତାଙ୍କର ପ୍ରିୟପାତ୍ର ହୋଇ ଶ୍ୱେତକେତୁଙ୍କ ମନରେ ଅହଙ୍କାର ଜାତ ହେଲା। ପାଣ୍ଡିତ୍ୟର ଅଭିମାନ ଯୋଗୁଁ ସେ ଗୁରୁଙ୍କ ବ୍ୟତୀତ ଅନ୍ୟ ସାଥୀମାନଙ୍କୁ ଆଦର କରିବା ଅନୁଚିତ ବୋଲି ଭାବିଲେ। କିଛି ଦିନ ପରେ ଶ୍ୱେତକେତୁ ଗୁରୁଙ୍କଠାରୁ ଆଶୀର୍ବାଦ ଓ ଚାରିବେଦର ପାଣ୍ଡିତ୍ୟ ନେଇ ନିଜ ଗୃହକୁ ଫେରିଲେ। ଅହଙ୍କାର ଯୋଗୁଁ ସେ ନିଜର ପିତା ମହର୍ଷି ଆରୁଣିଙ୍କୁ ପ୍ରଣାମ ସୁଦ୍ଧା କଲେ ନାହିଁ। ଏହା ଆରୁଣିଙ୍କ ମନରେ ଗଭୀର ଦୁଃଖ ଜାତ କଲା। ଶ୍ୱେତକେତୁ ତାଙ୍କୁ ପ୍ରଣାମ କଲେ ନାହିଁ ବା ସେ ପୁତ୍ରର ପ୍ରଣାମ ଲାଗି ଲାଳାୟିତ ଥିଲେ, ଏହା ତାଙ୍କ ଦୁଃଖର କାରଣ ନଥିଲା। ପୁତ୍ର ଦୀର୍ଘଦିନ ପରେ ଜ୍ଞାନ ସହିତ ଗର୍ବ ଓ ଅହଙ୍କାର ଅର୍ଜନ କରି ଫେରିଛନ୍ତି ବୋଲି ସେ ଦୁଃଖ କରୁଥିଲେ। ମହର୍ଷି ଆରୁଣି ପୁତ୍ରର ଏପରି ଚିତ୍ତବୃତ୍ତି ଦେଖି ଚିନ୍ତିତ ହୋଇଗଲେ। ସେ ଭଲ ଭାବରେ ଜାଣିଥିଲେ ଯେ ବିଦ୍ୟା ସହିତ ବିନୟ ଭାବର ସମାବେଶ ନ ରହିଲେ ତାହା ଅତ୍ୟନ୍ତ ଦୁଃଖଦାୟୀ ହୋଇଥାଏ। ବିଦ୍ୟାର ବିକାଶ ଏବଂ ତାହା ଫଳୀଭୂତ ହୋଇପାରିନଥାଏ। ତେଣୁ ମହର୍ଷି ଆରୁଣି ପୁତ୍ରର ହିତ କାମନା କରି ସେ ତାଙ୍କର ବିକାର ଦୂର କରିବାକୁ ବ୍ୟଙ୍ଗ ଭାବରେ କହିଲେ, ଋଷିବର, ଆପଣ ଜ୍ଞାନ ସମ୍ବନ୍ଧୀୟ କେଉଁ ପୁସ୍ତକ ଅଧ୍ୟୟନ କରିଲେ ଯେ ଗୁରୁଜନମାନଙ୍କୁ ସମ୍ମାନ କରିବାକୁ ମଧ୍ୟ ଭୁଲିଗଲେ? ମୁଁ ସ୍ୱୀକାର କରୁଛି ଯେ ଆପଣ ଜଣେ ଉଚ୍ଚକୋଟୀର ବିଦ୍ୱାନ ଅଟନ୍ତି। ଚାରିବେଦରେ ଆପଣଙ୍କର ପାଣ୍ଡିତ୍ୟ ଅତ୍ୟନ୍ତ ଗଭୀର ଅଟେ। କିନ୍ତୁ ବିଦ୍ୟାର ପ୍ରକୃତ ରୂପ ବିନୟ ବୋଲି ଆପଣ ଜାଣିପାରିଲେ ନାହିଁ। ଆପଣ ଏହି ଛୋଟ ଜ୍ଞାନଟିକୁ ନ ଜାଣି ବିଦ୍ୱାନ ହେଲେ ବା କିପରି? ଏହା ଶୁଣି ଶ୍ୱେତକେତୁ ଲଜ୍ଜା ଅନୁଭବ କରି ପିତାଙ୍କ ଚରଣ ତଳେ ଦଣ୍ଡବତ କରି ନିଜର ଭୁଲ ସ୍ୱୀକାର କଲେ ଏବଂ ମନରୁ ଅହଙ୍କାରକୁ ତ୍ୟାଗ କଲେ। ଓଡ଼ିଆ ଅଖଣ୍ଡ ଜ୍ୟୋତି, 1991 ମସିହା ସେପ୍ଟେମ୍ବର ମାସ, ପୃଷ୍ଠା ସଂଖ୍ୟା 26।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।